ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସରୁନି ଦାନ ମାଝୀଙ୍କ ଦୁର୍ଦ୍ଦଶା। ସୁଧି ପର୍ବରେ ବି ସରକାରୀ ବ୍ୟବସ୍ଥାରେ ନାକେଦମ। ଘଟଣାକୁ ନେଇ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ, ବିରୋଧ ଆରମ୍ଭ। ଦାନ ମାଝୀଙ୍କ ପାଇଁ ଆମ୍ବୁଲାନ୍ସ ଯୋଗାଡ଼ କରିଥିଲେ ଓଟିଭି ରିପୋର୍ଟର। ଘଟଣା ସାମ୍ନାକୁ ଆସିବା ପରେ ବିଶ୍ୱବ୍ୟାପୀ ଚର୍ଚ୍ଚା, ଭାଇରାଲ ହେଲା ଭିଡିଓ। ବେଙ୍ଗାଲୁରୁ ଇନଭେଷ୍ଟର୍ସ ମିଟ୍ରୁ 90,000 କୋଟି ପୁଞ୍ଜିନିବେଶର ଆଶା। 50,000 କୋଟିର ଷ୍ଟିଲ୍ ପ୍ଲାଣ୍ଟ କରିବ ଜେଏସ୍ଡବ୍ଲ୍ୟୁ। ଷ୍ଟାର୍ଟଅପ୍ ପଲିସିର ଶୁଭାରମ୍ଭ କଲେ ନବୀନ। ରାଜଧାନୀର ଲଜ୍ଜା ସ୍କୁଲ କ୍ୟାମ୍ପସରେ 4 ବର୍ଷର ଶିଶୁକୁ ବଳାତ୍କାର ଉଦ୍ୟମ। ଅଭିଯୁକ୍ତ ଡ୍ରାଇଭର ଗିରଫ, ସୁରକ୍ଷା ନେଇ ପ୍ରଶ୍ନବାଚୀ। ବଡ଼ ଘର ବଡ଼ କାରନାମା। କଟକର ଜଣାଶୁଣା ଡାକ୍ତରଙ୍କ ବିରୋଧରେ ବୋହୂଙ୍କ ଅଭିଯୋଗ। ସିସିଟିଭିରେ ଶ୍ୱଶୁର ଦେଖୁଥିଲେ ବେଡରୁମ୍ର ଦୃଶ୍ୟ। ପାରଳା ରହସ୍ୟ ଭେଦିବା ପାଇଁ ଏସ୍ଆଇଟିର ଉଦ୍ୟମ। ରାଜକନ୍ୟା କଲ୍ୟାଣୀ ଦେବୀଙ୍କୁ ପଚରାଉଚରା। ମୃତ ଅନଙ୍ଗମଞ୍ଜରୀଙ୍କ ଭାଇ ବି ରଖିଲେ ତଥ୍ୟ। ଏବଂ ଜାମିନରେ ଆସିବା ପରେ ଓଟିଭିକୁ ପପୁ ପମ୍ପମ୍ଙ୍କ ପ୍ରଥମ ଇଣ୍ଟରଭ୍ୟୁ। କହିଲେ ତାଙ୍କୁ ଢାଙ୍କି ପାରିବନି ଅପବାଦର କଳା ବାଦଲ। ଦେଖିବା ସମ୍ପୂର୍ଣ୍ଣ ଖବର। ଦାନ ମାଝୀଙ୍କ ଦୁର୍ଦ୍ଦଶା ତ ମାନବିକତା ମୃତ୍ୟୁକୁ ଦର୍ଶାଉଛି ସତ, ତା ସହିତ ସମଗ୍ର ବ୍ୟବସ୍ଥାକୁ ବି ଦୋହଲାଇ ଦେଇଛି। ଅନେକ ପ୍ରସଙ୍ଗରେ ଚୁପ୍ ରହୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗରେ ମୁହଁ ଖୋଲି ଘଟଣାକୁ ଦୁଃଖଦାୟକ ବୋଲି କହିଛନ୍ତି। ତା ସହିତ ଏ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି। ସେପଟେ ଆଜି ସୁଧି ପର୍ବ ଡିବିରେ ବି ଦାନ ମାଝୀ ଓ ତାଙ୍କ ଝିଅକୁ ନାକେଦମ ହେବାକୁ ପଡ଼ିଥିଲା ସରକାରୀ ବ୍ୟବସ୍ଥା ଭିତରେ।
ଆଦିବାସୀ ପରମ୍ପରା ରକ୍ଷା କରିବା ପାଇଁ ସ୍ତ୍ରୀର ଶବକୁ କାନ୍ଧରେ ପକାଇ ବାହାରିଲେ ଦାନ ମାଝୀ। ଉଦ୍ଦେଶ୍ୟ ଥିଲା ଶବ ମଢ଼ା ହେବା ପୂର୍ବରୁ ଦାହ ଶେଷ କରିବା। ସେଦିନ ସିନା ଶବ ନେଇଗଲେ ଘରକୁ, ହେଲେ ଆଜି ଆଦିବାସୀଙ୍କ ପରମ୍ପରା ଅନୁସାରେ ଡିବି ବା ଶୁଦ୍ଧି ଦିନରେ କିନ୍ତୁ ସରକାରୀ ବ୍ୟବସ୍ଥା ଭିତରେ ନାକେଦମ ହୋଇଗଲେ ଦାନ ମାଝୀ ଓ ତାଙ୍କ 12 ବର୍ଷର ଝିଅ। ଘରେ ରହି ଶୁଦ୍ଧି କରିବା ସୌଭାଗ୍ୟ ମିଳିଲାନି ବାପା ଝିଅଙ୍କୁ। ପଚରା ଉଚରା ନାଁରେ ଏ ଅଫିସରୁ ସେ ଅଫିସକୁ ଦୌଡୁଥିଲେ ଦାନ ମାଝୀ ଓ ତାଙ୍କ ଝିଅ। ଆଉ ଶେଷରେ ଆର୍ଥିକ ସହାୟତା ବାବଦରେ ମିଳିଲା 5000 ଟଙ୍କା। ପ୍ରଶାସନ ଚାହିଁଥିଲେ ଦାନଙ୍କ ଗାଁକୁ ଯାଇ ତାଙ୍କୁ ପଚରାଉଚରା କରିପାରିଥାନ୍ତେ, ସାହାଯ୍ୟ କରିପାରିଥାନ୍ତେ, କିନ୍ତୁ ଏସବୁ ତ ହେଲାନି। ପୁଣି ଦାନଙ୍କ ପରମ୍ପରା ଉପରେ ପ୍ରଶାସନ ଆଘାତ ଦେଇଥିବା ଅଭିଯୋଗ ହୋଇଛି। ସେପଟେ ସେଦିନର ଘଟଣା ସମ୍ପର୍କରେ ପୁଣି ପ୍ରତିକ୍ରିୟା ରଖିଛନ୍ତି ଦାନ ମାଝୀ।
ଯେତେବେଳେ ବୋହିକରି ତୁମେ ଡାକ୍ତରଖାନା ଭିତରୁ ବାହାରିଲ ଡେଡ୍ ବଡିକେ ଧରିକରି, ସେତେବେଳେ ତମର କିଏ ପଚାରିଲେ କି ନାଇଁ?
ହଁ। ହଁ।
ଡାକ୍ତରଖାନାର କେନ୍ ଷ୍ଟାଫ୍ ଥିଲେ କି ନାଇଁ? ଲୋକ ଡାକ୍ତରଖାନାର ଲୋକ କିଏ ଥିଲେ କି ନାଇଁ? କାହିଁ ଯାଉଛ ବାବୁ, କାହିଁ କାଜେ ମଲା ଦେଇକି ନଉଛ, କାଣା?
କିଏ ପଚାରିଲେ ନାଇଁ ଆଜ୍ଞା।
କିଏ ପଚାରି ନାଇଁ?
ନାଇଁ ଆଜ୍ଞା।
ଡାକ୍ତରଖାନା ବାଲା?
ନାଇଁ।
ଆଚ୍ଛା।
ଆର୍ ଡାକ୍ତରଖାନା ବେଲେ କେନ୍ ମୁଇଁ ବି ଆସି ନାହିଁ ହେଲା। ହଁ।
ଆମ୍ବୁଲାନ୍ସ ଗାଡ଼ି ମାନେ ଥିଲା ଯେ କହିଛି ତ।
ମୁଁ ଜାଣିଥିଲି ତ ଆଜ୍ଞା।
ଯିଏ ସେଥିରେ ମୁଖ୍ୟ, ଯାହା ପାଇଁ ଏତେ କଥା ହେଉଛି, ଯିଏ ଏଥିରେ ଭିକ୍ଟିମ୍ ଅଛି, ତାର ଯଦି କୌଣସି ମନ୍ତବ୍ୟ ନ ନେଇକରି କୌଣସି ବି ରିପୋର୍ଟ ସମ୍ପୂର୍ଣ୍ଣ ହେଇନଥାନ୍ତା। ତେଣୁକରି ଆମେ ଚିନ୍ତା କଲୁ ତାକୁ ଏଠିକି ଡାକିଲେ ଆମେ ତାର ମତାମତ ନେଇପାରିବୁ ଏବଂ ସେ ଆପଣମାନଙ୍କ ସମ୍ମୁଖରେ ବି ତଥ୍ୟଟା ଉପସ୍ଥାପନ କରିପାରିବ।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି। ଏ ଘଟଣା ଅତ୍ୟନ୍ତ ଦୁଃଖଦାୟକ ବୋଲି ନବୀନ କହିଛନ୍ତି। ଏନେଇ ରାଜ୍ୟ ସରକାର ତଦନ୍ତ କରୁଛନ୍ତି ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଘଟଣାରେ ସିଡିଏମ୍ଓଙ୍କ ମନ୍ତବ୍ୟକୁ କଂଗ୍ରେସ ବିରୋଧ କରିଛି। ପ୍ରତିବାଦରେ ଦଳ ପକ୍ଷରୁ ସିଡିଏମ୍ଓଙ୍କ ଅଫିସ ଘେରାଉ କରାଯାଇଥିଲା। ଏପଟେ ଭୁବନେଶ୍ୱରରେ ବି କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆସନ୍ତାକାଲି କଂଗ୍ରେସର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଳାହାଣ୍ଡି ଯିବ ବୋଲି ପିସିସି ସଭାପତି କହିଛନ୍ତି। ସମାଜବାଦୀ ପାର୍ଟି ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
That is extremely distressing news, and we are making a thorough inquiry into it, and whoever is found responsible, stringent action will be taken. I know it's most distressing, and we'll see it's not repeated. We've started an ambulance service to bring dead bodies where they're required.
ଦାନ ମାଝୀଙ୍କ କାନ୍ଧରେ ନିଜ ସ୍ତ୍ରୀଙ୍କର ଶବ ବୋହିବା ଘଟଣା ଏ ସରକାରର ବିଫଳତା ଓ ଅମାନବୀୟତାର ସବୁଠୁ ବଳି ବଡ଼ ପ୍ରମାଣ। ସେମାନେ ଘଟଣାସ୍ଥଳ ପରିଦର୍ଶନ କରି ତଥ୍ୟ ସଂଗ୍ରହ କରିବେ।
ବିରୋଧୀ ଦଳଙ୍କର ଯେହେତୁ ଲୋକଙ୍କ ପାଖରେ ପତିଆରା ନାହିଁ, ସେ କିଛି ଅଘଟଣକୁ ଘଟଣା କରିକିରି ଏମିତି ସବୁ ବର୍ଣ୍ଣନା କଲେ କାଳେ ଲୋକେ ତାଙ୍କ ଆଡ଼କୁ ପଳେଇବେ। ତା ସ୍ୱାମୀ ତା ମୁର୍ଦାଟାକୁ ନିଜେ ମୁଣ୍ଡେଇକିରି ନେଇକିରି ଗଲା। ଏଥିରେ ସରକାର କ'ଣ କରିବେ? ଯେଉଁଠି ମାନବିକ ହୃଦୟର ପ୍ରଶ୍ନ ଉଠୁଛି, ସେଠି ରାଜନୈତିକ ଆରୋପ କରାଯାଏ ନା।
ଘଟଣାକୁ ନେଇ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଏହି ଘଟଣାରେ କଳାହାଣ୍ଡି ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ନୋଟିସ୍ ଜାରି କରିବା ସହ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଭବାନୀପାଟଣାରୁ ଅଜିତ ସିଂଙ୍କ ସହ ବେଙ୍ଗାଲୁରୁରୁ ଥବିର ସାମଲ ଓ ଭୁବନେଶ୍ୱରରୁ ହରିହର ଚାନ୍ଦ, ବଳରାମ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଜନ୍ମାଷ୍ଟମୀରେ ସମସ୍ତେ ଛୁଟିରେ ମସଗୁଲ ଥିଲେ। ଦାନମାଝୀର ସ୍ୱର କାହାକୁ ଶୁଭୁନଥିଲା। ଦାନମାଝୀଙ୍କୁ ସାହାଯ୍ୟ ପାଇଁ ଆମ ରିପୋର୍ଟର ଅଜିତ ସିଂ ପ୍ରଶାସନକୁ ଅନୁରୋଧ କରିଥିଲେ। ସମସ୍ତେ ମୁହଁ ମୋଡ଼ି ନେବା ପରେ ଅଜିତ ହିଁ ଯୋଗାଡ଼ କରିଥିଲେ ଆମ୍ବୁଲାନ୍ସ। ବାକି 50 କିଲୋମିଟର ଏହି ଆମ୍ବୁଲାନ୍ସରେ ଯାଇଥିଲେ ଦାନମାଝୀ।
ଏ ଦୃଶ୍ୟ କିଛି ସାଧାରଣ ଦୃଶ୍ୟ ନଥିଲା। ସ୍ତ୍ରୀର ଶବକୁ କାନ୍ଧରେ ପକାଇ ଚାଲୁଥିଲେ ଦାନ ମାଝୀ। ସୋର୍ସ ଠାରୁ 24 ତାରିଖ ଦିନ ସକାଳୁ ସକାଳୁ ଖବର ପାଇଲେ ଆମ ଭବାନୀପାଟଣା ପ୍ରତିନିଧି ଅଜିତ ସିଂ। ଏକ ବାଇକ୍ରେ ଛୁଟିଲେ ଅଜିତ। ଶଗଡ଼ାରେ ଦେଖିଲେ ଏହି ବିଡ଼ମ୍ବନାର ଦୃଶ୍ୟ। କିଛି ସମୟ ସୁଟିଂ ତ କଲେ, ତାପରେ ଦୀର୍ଘ 2 ଘଣ୍ଟା ଧରି ଯାତ୍ରା କରିଥିବା ଦାନ ଓ ତାଙ୍କ ଝିଅଙ୍କୁ ରାସ୍ତା କଡ଼ରେ ବସାଇଲେ। ଆଉ ସେହି ରାସ୍ତା କଡ଼ରୁ ହିଁ ସାହାଯ୍ୟ ପାଇଁ ମୋବାଇଲରେ କଲ୍ କରି ଚାଲିଲେ।
ମ୍ୟାଡ଼ାମ, ସିଂ ବାବୁ କହୁଥିଲି ମ୍ୟାଡ଼ାମ, ଓଟିଭିରୁ ଆଜ୍ଞା। ପାଖାପାଖି ଆପଣଙ୍କର 12 କିଲୋମିଟର ଖଣ୍ଡେ ବୋହିକି ନେଇକି ଆସିଛି ଆଜ୍ଞା ତାର ଲେଫ୍ଟ ଆପଣଙ୍କର ଯୋଉ ଶଗଡ଼ା ଫରେଷ୍ଟ ତରଫ ଟିକେ।
ପ୍ରଥମେ କଳାହାଣ୍ଡି ଜିଲ୍ଲାପାଳ ଡି ବୃନ୍ଦାଙ୍କୁ କଲ୍ କଲେ। ସେ କହିଲେ ସେ ସିଡିଏମ୍ଓଙ୍କୁ କିଛି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଉଛନ୍ତି।
ଆଜ୍ଞା, ହଁ ମ୍ୟାଡ଼ାମ, ହଁ।
ସିଡିଏମ୍ଓ କହିଲେ ଫୋନ୍ ଅନରିଚେବୁଲ୍ ଥିଲା, କଲ୍ ପାଇନି। ସବୁ ଘଟଣା ଶୁଣିବା ପରେ ସେ ଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେବାକୁ କହି ଫୋନ୍ କାଟିଲେ। ଯଦି କେହି କହୁଥାଏ ଯେ ଦାନମାଝୀ କାହାକୁ ନ କହି ଶବ ନେଇ ପଳାଇଲେ, ତେବେ ତାଙ୍କୁ ଗୋଟିଏ ଉତ୍ତର ମିଳିବା ଦରକାର ଯେ ସେମାନଙ୍କୁ ଫୋନ୍ରେ ଆମ ରିପୋର୍ଟର ଅଜିତ ସିଂ ଜଣାଇଥିଲେ। ଲାଞ୍ଜିଗଡ଼ ଏମ୍ଏଲ୍ଏ ବଳଭଦ୍ର ମାଝୀଙ୍କୁ ତାପରେ ଆମ ରିପୋର୍ଟର ଫୋନ୍ କଲେ। ସେ ତାଙ୍କ ପ୍ରତିନିଧି ଗୋବିନ୍ଦ ପଧାନୀଙ୍କୁ ପଠାଇ ପାରିଲେ, ତଥାପି ନଥିଲା ଆମ୍ବୁଲାନ୍ସ। ଶେଷରେ ପାଖରେ ଥିବା ବାଲାଜୀ ମନ୍ଦିର ସୁରକ୍ଷା ସମିତିକୁ ଅନୁରୋଧ କଲେ ଆମ ରିପୋର୍ଟର ଅଜିତ ସିଂ। ସଂସ୍ଥାର ଆମ୍ବୁଲାନ୍ସ ଥିଲା, ତେଲ ପକାଇଲେ ସ୍ଥାନୀୟ ବ୍ୟବସାୟୀ ପ୍ରମୋଦ କୁମାର ଖମାରୀ। ଆଉ ଶେଷରେ କିଛି ସମୟ ପାଇଁ ଦାନମାଝୀଙ୍କୁ ଆଶ୍ୱସ୍ତି ମିଳିଲା। 50 କିଲୋମିଟର ଶବ ବୋହି ନେବା ପାଇଁ ଆରମ୍ଭ ହେଲା ଯାତ୍ରା। ଏଠାରେ ଆମେ କହି ରଖୁଛୁ ଯେ ଆମ କାମ ହେଲା ରିପୋର୍ଟିଂ କରିବା। ଏହି ଘଟଣାରେ ରିପୋର୍ଟିଂ ସହ ମାନବିକତା ଆଧାରରେ ଆମ ରିପୋର୍ଟର ଅଜିତ ସିଂ ଯାହା ସାହାଯ୍ୟ କରିହେବ ତା କରିଥିଲେ।
ମୋଟାମୋଟି ବର୍ତ୍ତମାନ ଯଦି କହିବା, ଏଭଳିଆ ଗୋଟେ ହୃଦୟ ବିଦାରକ ଘଟଣାକୁ ଦେଖି ଆମେ ବି ବେଶ ବିଚଳିତ ହେଇଯାଇଥିଲୁ। ଯେହେତୁ ଆମେ ଗୋଟେ ମୋଟର ସାଇକେଲ ଯୋଗେ ଆସିଥିଲୁ କହିକି ଆମ ପାଖରେ କୌଣସି ସାଧନ ନଥିଲା, ସେଥିପାଇଁ ଆମେ କହିବାକୁ ଗଲେ ଗୋଟେ ନିରୁପାୟ ଅବସ୍ଥାରେ ଥିଲୁ ଏବଂ ତୁରନ୍ତ ଆମେ ଯୋଗାଯୋଗ କରିଥିଲୁ ସେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଏବଂ ସେମାନଙ୍କର ସହାୟତା ଏବଂ ତାଙ୍କର ଉଦ୍ୟମରେ ହିଁ ଆମେ ଦାନାମାଝିକୁ କହିବାକୁ ଗଲେ ଗୋଟେ ପ୍ରକାର ସାହାଯ୍ୟ କରିପାରିଲୁ ଗୁଣ୍ଡୁଚି ମୂଷା ଭଳି।
ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ସେପଟେ ଭବାନୀପାଟଣାରେ ଏହି ଅମାନବୀୟ ଘଟଣାକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଛି।
इसमें जो राज्य सरकारें हैं उनको ये चाहिए कि इस तरह की अगर घटनाएं, जब ये अस्पताल से किसी की मौत होती है तो वहाँ मॉर्चरी होनी चाहिए, और नहीं तो एक क्रिमेशन अगर ज्यादा ही नहीं है तो एक क्रिमेशन ग्राउंड नजदीक में हो जहां से उनकी एम्बुलेंस से कोई गाड़ी का इंतजाम जरूर होना चाहिए।
मैं सोचती हूँ कि इससे ज्यादा अमानवता, जो इनह्यूमैनिटी जो है, इसका नमूना पेश नहीं हो सकता। डेड बॉडी को ले जाने के लिए पैसा मांगना, मैं सोचती हूँ इससे ज्यादा दर्दनाक, शर्मनाक घटना नहीं हो सकती। ऐसे केसेस में सरकार को पूरा पूरा ध्यान देना चाहिए।
ये जो सच है, ये हकीकत जो है वो इस देश के गरीब आदमी की हर जगह है। ये है कि आज विजुअल मीडिया का विस्तार हुआ, इसलिए ये घटना जो है वो आज सबके निगाह में आ गई और हृदय विदारक स्थिति पूरे देश में है।
Really, it was very shocking and sad. State government must apply its mind. In this case, the state government of Orissa must take adequate steps to provide suitable work to Adivasis and Dalits in the state.
System failure କହିବାଟା ଠିକ୍ ହେବ ନାହିଁ। ଯେଉଁ ଘଟଣାଟା ଘଟିଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା, ୟା ପାଇଁ କୌଣସି ଏକ୍ସକ୍ୟୁଜ୍ ନାହିଁ ଏବଂ ୟା ପାଇଁ ଯେଉଁମାନେ ଦାୟୀ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ପୁଞ୍ଜିନିବେଶ ଓ ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟ ପାଇଁ ଖୁସି ଖବର। ବେଙ୍ଗାଲୁରୁ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ସରକାର ରାଜ୍ୟ ପାଇଁ 90,490 କୋଟିର ପୁଞ୍ଜିନିବେଶ ଆକୃଷ୍ଟ କରିବାରେ ସଫଳ ହୋଇଛନ୍ତି, ଯେଉଁଥିରେ 70,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସବୁଠୁ ଅଧିକ 50,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛି ଜିନ୍ଦଲ ସାଉଥ ୱେଷ୍ଟ ବା ଜେଏସ୍ଡବ୍ଲ୍ୟୁ। ଅପରପକ୍ଷରେ ରାଜ୍ୟକୁ ଶିଳ୍ପ ସଂସ୍ଥାମାନଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ବେଙ୍ଗାଲୁରୁରେ ଓଡ଼ିଶା ଷ୍ଟାର୍ଟଅପ୍ ପଲିସିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବେଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ର ଦ୍ୱିତୀୟ ଦିନ ଦେଶର ପ୍ରତିଷ୍ଠିତ ବହୁ କମ୍ପାନୀ ମୁଖ୍ୟ ଓ ପ୍ରତିନିଧିଙ୍କ ସହ ଆଜି ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠୁ ଭଲ ଖବର ଆସିଛି ଜିନ୍ଦଲ ସାଉଥ ୱେଷ୍ଟ ବା ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷଙ୍କ ସହ ଆଲୋଚନାରୁ। ରାଜ୍ୟରେ 50,000 କୋଟି ପୁଞ୍ଜିନିବେଶରେ ଏକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହ ଦେଖାଇଛି ଜେଏସ୍ଡବ୍ଲ୍ୟୁ ଗ୍ରୁପ୍। ଏଥିସହ ଏହି କମ୍ପାନୀ ପ୍ରାୟ 1500 କୋଟିର ପୁଞ୍ଜି ବିନିଯୋଗରେ ରାଜ୍ୟରେ ଏକ ସ୍ଲୋରି ପାଇପଲାଇନ୍ ପ୍ରୋଜେକ୍ଟ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛି। ସେହିପରି Tata Power green development, hospitality ଓ ରିଅଲ ଇଷ୍ଟେଟ୍ରେ ପ୍ରାୟ 1250 କୋଟି ଟଙ୍କା ପୁଞ୍ଜିନିବେଶ କରିବ। ମିଟ୍ରେ ଆଜିର ଫୋକସ୍ରେ ଥିଲା MSME sector, health care, auto and auto component, pharmaceutical, petrochemical, renewable energy ଏବଂ ଟେକ୍ସଟାଇଲ୍ କ୍ଷେତ୍ରରେ ମଧ୍ୟ ଅଧିକ କମ୍ପାନୀ ଓଡ଼ିଶାରେ ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି।
We are basically working on four projects, cement plant, a slurry pipeline project. We are expanding we've got iron ore berth and coal berth in the state of Odisha, in the port of Paradip. And the fourth project is building a large mega steel plant of 10 million tons.
I basically discussed about how you can start creating a very important biotech cluster in Orissa based on incubators and accelerators at some of your research institutions and then working outwards.
So we talked about how we can play a role in growth of Odisha, how we can benefit from the opportunities that exist over there, whether it is creating data centers or opening warehouses. So yeah, we are going to think about those things.
Company ପ୍ରତିନିଧିଙ୍କ ସହ ଆଲୋଚନା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଓଡ଼ିଶା ଷ୍ଟାର୍ଟଅପ୍ ପଲିସି 2016ର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସ୍କୁଲ ସ୍ତରରେ ଧନ୍ଦାମୂଳକ ଶିକ୍ଷା ପ୍ରଦାନ ସାଙ୍ଗକୁ ଦକ୍ଷତା ବିକାଶ ଲକ୍ଷ୍ୟରେ ଏକ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା ଲାଗି ରାଜ୍ୟ ସରକାର ଓ ଆଦାନୀ ଫାଉଣ୍ଡେସନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି।
I personally met heads of 24 companies today. We have received a total investment announcement of rupees 90,490 crores during the 2 days, with the employment potential of more than 70,000.
People who are here, whether Oriya or non-Oriya, Bhubaneswar is a perfect place, Odisha is a perfect place, and we will support a proactive government led by Honorable Chief Minister himself. Will definitely support all your endeavors to see that things happen.
ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା କିଭଳି ହେବ ପ୍ରଥମ ପସନ୍ଦ, ସେହି ଲକ୍ଷ୍ୟରେ ଆୟୋଜିତ ଓଡ଼ିଶା ଇନଭେଷ୍ଟର ମିଟ୍ ଶେଷ ହୋଇଛି। 2 ଦିନ ଧରି ଚାଲିଥିବା ମାନସ ମନ୍ଥନ କାର୍ଯ୍ୟକ୍ରମରେ ଅନେକ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଆଗ୍ରହ ମଧ୍ୟ ଦେଖାଇଛନ୍ତି। ତେବେ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶାର ବିକାଶ କ୍ଷେତ୍ରରେ ଏହି ସମ୍ମିଳନୀ କେତେ ସହାୟକ ହେବ? କ୍ୟାମେରା ପର୍ସନ ସୁନୀଲ ପ୍ରଧାନଙ୍କ ସହ ରଞ୍ଜନ ଆଚାର୍ଯ୍ୟ ଓ ଥବିର ସାମଲ, ଓଟିଭି।
ପରବର୍ତ୍ତୀ ଖବରକୁ ବେଶ ଗୁରୁତ୍ୱପୂର୍ଣ୍ଣ ଖବର। ଏକ ସମ୍ଭ୍ରାନ୍ତ ସ୍କୁଲ ପରିସରରେ ଛାତ୍ରୀଙ୍କୁ ଭ୍ୟାନ୍ ଡ୍ରାଇଭରର ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ତା ପୁଣି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ। ଚନ୍ଦକା ଥାନା ଗଙ୍ଗପଡ଼ା ଅଞ୍ଚଳର ଏକ ପ୍ରତିଷ୍ଠିତ ସ୍କୁଲ ଭିତରେ ଜଣେ ନାବାଳିକା ଛାତ୍ରୀଙ୍କ ସହ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ପୋଲିସ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିବା ସହ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଥିବା ବେଳେ ସ୍କୁଲ ହତାରେ ଛାତ୍ରୀ କେତେ ସୁରକ୍ଷିତ ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ରାଜ୍ୟ ରାଜଧାନୀରେ ଚାଞ୍ଚଲ୍ୟ। ସ୍କୁଲ ପରିସରରେ ଜଣେ ଛାତ୍ରୀ ଦୁଷ୍କର୍ମ ଉଦ୍ୟମର ଶିକାର। ମୁହଁ ଲୁଚାଇଥିବା ଏହି ଅଭିଯୁକ୍ତ ଜଣକ ହେଉଛି ସେହି ଅପରାଧର ମାଷ୍ଟରମାଇଣ୍ଡ, ଯାହାର ନାଁ ବିଜୟ ମହାରଣା, ସ୍କୁଲର ଭ୍ୟାନ୍ ଡ୍ରାଇଭର। ଗୁରୁବାର ସମୟ ପୂର୍ବାହ୍ନ ପ୍ରାୟ 10ରୁ 11ଟା। ସମୟ ଆଉ ସୁଯୋଗ ଅପେକ୍ଷାରେ ଥିଲା ସବୁଦିନ ସମ୍ପୃକ୍ତ ଛାତ୍ରୀଙ୍କୁ ନେବା ଆଣିବା କରୁଥିବା ଭ୍ୟାନ୍ର ଡ୍ରାଇଭର ବିଜୟ ମହାରଣା। ଏହି ସମୟରେ ନାବାଳିକା ଛାତ୍ରୀ ଜଣକ ଶୌଚାଳୟକୁ ଯାଇଥିବା ବେଳେ ସେଠାରେ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ ବିଜୟ। ତେବେ କୌଶଳକ୍ରମେ ଖସି ଯାଇଥିଲେ ଛାତ୍ରୀ ଜଣକ। ସେପଟେ ପରିବାର ଲୋକଙ୍କ ଅଭିଯୋଗ ପାଇବା ପରେ ଘଟଣାସ୍ଥଳକୁ ପୀଡ଼ିତା ଛାତ୍ରୀଙ୍କୁ ନେଇ ଇନଭେଷ୍ଟିଗେସନ କରିଥିଲା ପୋଲିସ ଆଉ ଗିରଫ କରିଥିଲା ଭ୍ୟାନ୍ର ଅଭିଯୁକ୍ତ ଡ୍ରାଇଭର ବିଜୟ ମହାରଣାକୁ।
କେଉଁ ପରିସ୍ଥିତିରେ ଘଟଣାଟା ଘଟିଲା, ସେଥିପାଇଁ ଆମର ବର୍ତ୍ତମାନ ବି ତଦନ୍ତ ଚାଲିଛି, ସ୍ପଟ୍ ଭେରିଫିକେସନ୍ ବି ଚାଲିଛି। ଯାହା ତାଙ୍କର ଷ୍ଟେଟମେଣ୍ଟରୁ ଯାହା ଜଣାପଡ଼ୁଛି ଯେ ମାନେ ଆଟେମ୍ପ୍ଟ ହେଇଥିଲା ଅସଦାଚରଣ ପାଇଁ।
ଚନ୍ଦକା ଥାନା ଗଙ୍ଗପଡ଼ା ଅଞ୍ଚଳର ଏକ ସମ୍ଭ୍ରାନ୍ତ ସ୍କୁଲ ଦ୍ୱାରା ନିଯୁକ୍ତ ଏହି ଡ୍ରାଇଭର ଜଣକ ଏହି କୁତ୍ସିତ କାର୍ଯ୍ୟ କଲା କିପରି? ଛାତ୍ରଛାତ୍ରୀଙ୍କୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ସ ଥିବାବେଳେ କେଉଁ ଆଧାରରେ ଏଭଳି ମାନସିକତା ଥିବା ଡ୍ରାଇଭରଙ୍କୁ ନିଯୁକ୍ତି ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ? ନିଯୁକ୍ତି ପୂର୍ବରୁ ତାଙ୍କ ଅପରାଧିକ ରେକର୍ଡ ଯାଞ୍ଚ କରାଯାଇଥିଲା କି? ସ୍କୁଲ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ ଜାଣିଥିଲେ କି? ଯଦି ଜାଣିଥିଲେ ପୋଲିସକୁ ଇନଫର୍ମ କଲେ ନାହିଁ କାହିଁକି? ନା ଜାଣିଶୁଣି ଘଟଣାକୁ ଚାପି ଦେବା ପାଇଁ ନୀରବ ରହିଥିଲେ ସମସ୍ତେ? ଏସବୁ ଦିଗକୁ ନେଇ ଏବେ କମିଶନରେଟ୍ ପୋଲିସ ଖୋଳତାଡ଼ କରୁଛି।
ଆମର ଇନଭେଷ୍ଟିଗେସନ ସମୟରେ ଆମେ ସବୁ ଦେଖିବୁ ସେ ଗାଇଡ଼ଲାଇନ୍ସଟା ଫଲୋ କରାହେଇଥିଲା କି ନାହିଁ କିମ୍ବା କୋଉଠି କିଛି ଭାଇଲେସନ୍ ଥିଲା, और जो जगह ଆମକୁ ଲାଗିବ କିଛି ଗାଇଡ଼ଲାଇନ୍ସରେ और ଇମ୍ପ୍ରୁଭମେଣ୍ଟର କିମ୍ବା କିଛି ଅଧିକ କରିବାର ଆବଶ୍ୟକତା ଅଛି, ସେଇଟା ଆମେ ନିଶ୍ଚୟ ସୁଝାବ ଦେବୁ।
ତା ପ୍ୟାରେଣ୍ଟସ୍ ତାକୁ 12:20ରେ ସ୍କୁଲରୁ ରିସିଭ୍ କରିଛନ୍ତି। 12:20ରେ ଯାଇକି ସାଙ୍ଗେ ସାଙ୍ଗେ ସେମାନେ ଦେଖିଛନ୍ତି। ସ୍କୁଲ ତ ଇନଫର୍ମ କରିକି ତାପରେ ଥାନା ଆସିପାରିଥାନ୍ତେ, ବଟ୍ ଆମେ ଜାଣିଲା ବେଳକୁ ସେଇଟା ହେଲାଣି ସନ୍ଧ୍ୟା 5ଟା ପରେ ହେଇଯାଇଥିଲା। କାରଣ ଥାନାରୁ ଆମେ ଜାଣିଲୁ ଏସବୁ ଇନସିଡେଣ୍ଟ ହେଇଛି। ତା ପ୍ୟାରେଣ୍ଟସକୁ ଫୋନ୍ କଲା ବେଳକୁ ସିଏ ବି କିଛି ରେସ୍ପଣ୍ଡ କଲେନି, କ'ଣ ହେଇଛି କ'ଣ ହେଇଛି କିଛି ବି ଆମକୁ ଜଣେଇଲେନି। ସ୍କୁଲ ତରଫରୁ ସବୁ ପ୍ରକାର କୋଅପରେସନ କରୁଛୁ ପୋଲିସ, ଆମର ବି ହାର୍ଡ ଡିସ୍କଟା ବି ଆଣିକି ଆମେ ଦେଇଦେଇଛୁ ଅଲରେଡ଼ି।
ରାଜଧାନୀ ଭୁବନେଶ୍ୱରର ଏକ ସମ୍ଭ୍ରାନ୍ତ ସ୍କୁଲର ହତା ଭିତରେ ଏଭଳି ଘଟଣା ଘଟିବା ପରେ ଏବେ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ଛିଡ଼ା ହୋଇଛି ଅନେକ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁଅ ବେଡରୁମ୍ରେ ସିସିଟିଭି ଲଗାଇ ନବବିବାହିତା ପୁଅ ବୋହୂଙ୍କ ଅନ୍ତରଙ୍ଗ ମୁହୂର୍ତ୍ତକୁ ସିସିଟିଭିରେ କଏଦ କରି ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଧମକ। କଟକର ପ୍ରତିଷ୍ଠିତ ଡାକ୍ତର ରେବନ୍ତୀକାନ୍ତ ଦାସଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ତାଙ୍କର ବୋହୂ। ଏହି ଘଟଣା ସଂକ୍ରାନ୍ତରେ ପୋଲିସ ନିକଟରେ ଅଭିଯୋଗ ପରେ ବର୍ତ୍ତମାନ ଅଭିଯୁକ୍ତ ଡାକ୍ତର ଦମ୍ପତି ଓ ତାଙ୍କ ପୁଅକୁ ନୋଟିସ୍ କରିଛି ପୋଲିସ।
ପୁଣି ପଦାରେ ପଡ଼ିଛି ବଡ଼ ଘରର ବଡ଼ ଗୁମର। ନିଜ ପୁଅ ସହ ମିଶି କଟକର ଡାକ୍ତର ଦମ୍ପତି ଭିଆଇଛନ୍ତି ଏହି ଜଘନ୍ୟ କାଣ୍ଡ। ପ୍ରଥମେ ଯୌତୁକ ନିର୍ଯାତନା ଏବଂ 35 ଲକ୍ଷ ଟଙ୍କା ପାଇଁ ନବବିବାହିତ ବୋହୂକୁ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ। ତେବେ ବୋହୂ ଆତଙ୍କିତ ହୋଇଥିଲା ନିଜ ବେଡରୁମ୍ରେ ସିସିଟିଭି ଦେଖି। କାହିଁକି ସିସିଟିଭି ଲାଗିଛି ବୋଲି କହିବା ପରେ ଆରମ୍ଭ ହୋଇଥିଲା ମରଣାନ୍ତକ ଆକ୍ରମଣ ଓ ଜୀବନରେ ମାରିଦେବାକୁ ଧମକ। ବିବାହର ମାସେ ନ ପୂରୁଣୁ ଶାଶୁଘର ଲୋକଙ୍କ ଏଭଳି କାରନାମା ଦେଖି ବିଚଳିତ ହୋଇପଡ଼ିଥିଲା ବୋହୂ। ଭୟଭୀତ ହୋଇ ଜୀବନ ବଞ୍ଚାଇବା ଲାଗି ବିବାହର 18 ଦିନ ପରେ ଶାଶୁଘର ଛାଡ଼ିଥିଲେ। ଏ ସଂକ୍ରାନ୍ତରେ ଗତ ମେ 31 ତାରିଖରେ ଖୋର୍ଦ୍ଧା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। କାହା ଆଗରେ ମୁହଁ ଖୋଲିଲେ କିମ୍ବା ପୋଲିସକୁ ଜଣାଇଲେ ସିସିଟିଭିରେ କଏଦ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ କରିବେ ବୋଲି ଆସିଛି ଧମକ।
ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ବିରାଟ ଧନୀ ଲୋକ ଥାଆନ୍ତି, କାହା ବୋହୂ ରୁମ୍ରେ ସିସିଟିଭି କ୍ୟାମେରା ଥାଏ? ଆଉ ସେମାନେ କ'ଣ ଚାହାନ୍ତି? କଟକରୁ ଆସିଛି, ତୁ ଯଦି କୌଣସି ମିଡ଼ିଆ ଫିଡ଼ିଆରେ ତୁ ବାହାରିବୁ, ଆମ ନାଁରେ କହିବୁ, ଶ୍ୱଶୁର ଘର ନାଁରେ, ତାହେଲେ ତୋତେ ଆମେ ମାରିଦେବୁ, ଆଉ ତୋ ଯେଉଁ ସିସିଟିଭି ରୁମ୍ରେ ଲାଗିଥିଲା ସେ ଫୁଟେଜକୁ ଆମେ ସୋସିଆଲ ମିଡ଼ିଆରେ ବାହାର କରିବୁ।
2015 ନଭେମ୍ବର 27 ତାରିଖରେ ଖୋର୍ଦ୍ଧା ହଳଦିଆଗଡ଼ର ନୀରଜା ନଳିନୀ ମହାନ୍ତି ଡାକ୍ତର ରେବତୀକାନ୍ତ ଦାସଙ୍କ ପୁଅ ଗୌରବଙ୍କୁ ବିବାହ କରିଥିଲେ। ବିବାହର ଦିନକ ପରେ ହିଁ ଗୌରବ ନିଜେ ହିଁ ନିଜ ପତ୍ନୀଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ତେବେ ସୋସିଆଲ ମିଡିଆରେ ସିସିଟିଭି ଚିତ୍ର ଛାଡ଼ିବା ସଂକ୍ରାନ୍ତରେ ନୀରଜା କରିଥିବା ଅଭିଯୋଗ ନେଇ ଖୋର୍ଦ୍ଧା ଥାନାରେ ଆଜି ରୁଜୁ ହୋଇଛି ମାମଲା। ଅଭିଯୋଗ ଆଧାରରେ ଅଭିଯୁକ୍ତଙ୍କୁ ନୋଟିସ୍ କରିଛି ପୋଲିସ।
ଏ କେସ୍ରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଅପରପକ୍ଷକୁ ନୋଟିସ୍ ଦିଆହେଇଛି। ଆମେ ସବୁ ଦିଗକୁ ତଦନ୍ତର ପରିସରଭୁକ୍ତ କରୁଛୁ। ସବୁ ଜିନିଷ ତଦନ୍ତ ପରେ ଜଣାପଡ଼ିବ।
ଘରେ ଚୋରି ହେଲେ ସବୁ ଜାଗାରେ ଲାଗିଛି ସିସିଟିଭି, ଏ ସକାଶେ ଲାଗିନି କି ଆମର ଘରେ ଚୋରି ହେବା ସକାଶେ 2 ବର୍ଷ ହେଲା ଲାଗିଛି। ଆଉ ୟାଙ୍କ ବିବାହ ହେଲା ପରେ ତ ଆମେ ତାଙ୍କ ରୁମଟାକୁ ସିଲ୍ କରିଦେଇଥିଲୁ, ବାକି ତ ସବୁଆଡ଼େ ଲାଗିଛି।
ଖୋର୍ଦ୍ଧାରୁ ବଳରାମ ମହାନ୍ତି, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପାରଳା ରହସ୍ୟ ଭେଦିବା ପାଇଁ ମହାରାଜ ଗୋପୀନାଥ ଗଜପତିଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଏକ ଟିମ୍ ଚେନ୍ନାଇ ଯିବ ବୋଲି କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି। ପାରଳା ମହାରାଜଙ୍କ ଝିଅ କଲ୍ୟାଣୀ ଦେବୀଙ୍କୁ କ୍ରାଇମବ୍ରାଞ୍ଚ ଆଜି ସକାଳେ ପଚରାଉଚରା କରିଛି। ତେବେ ପାରଳା ମହାରାଜ ନଜରବନ୍ଦୀ ନଥିବା କଲ୍ୟାଣୀ ଦେବୀ କହିଛନ୍ତି। ଏସ୍ଆଇଟିକୁ ସେ ଏହା କହିଥିବା ଓଟିଭିକୁ କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି। ଆଜି ଅନଙ୍ଗ ମଞ୍ଜରୀଙ୍କ ପରିବାରର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ତେବେ ଆକାଉଣ୍ଟରେ କିଛି ଟଙ୍କା ନଥିବା ଜଣାପଡ଼ିଛି। ସେହିପରି ଏସ୍ଆଇଟି ପାରଳାଖେମୁଣ୍ଡି ଜଙ୍ଗମ ସାହିରେ ଥିବା ମୃତ ଅନଙ୍ଗ ମଞ୍ଜରୀ ପାତ୍ରଙ୍କ ଘରକୁ ଆଜି ପୁଣି ଯାଇ ଯାଞ୍ଚ କରିଛି। ଅନଙ୍ଗଙ୍କ ଭାଇ ଅମୂଲ୍ୟ ପାତ୍ରଙ୍କୁ ଡାକି ପୁଣି ଥରେ ପଚରାଉଚରା କରିଛନ୍ତି ତଦନ୍ତକାରୀ ଟିମ୍। ପରେ ପ୍ୟାଲେସ୍ ନିକଟରେ ଥିବା ଅନଙ୍ଗଙ୍କ କପଡ଼ା ଦୋକାନ ଖୋଲି ଅନୁଧ୍ୟାନ କରିଛି ଏସ୍ଆଇଟି। ଅନଙ୍ଗ ଓ ତାଙ୍କ ଭାଇ ଭଉଣୀଙ୍କ ହ୍ୟାଣ୍ଡରାଇଟିଂ ସଂଗ୍ରହ କରାଯାଇଛି। ସୁସାଇଡ୍ ନୋଟ୍ ସହିତ ଏହି ହ୍ୟାଣ୍ଡରାଇଟିଂ ମ୍ୟାଚ୍ କଲେ ଯେଉଁମାନଙ୍କର ନାଁ ରହିଛି ନୋଟ୍ରେ ସେମାନଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ସେମାନେ ଆତ୍ମହତ୍ୟା ପାଇଁ ଦାୟୀ କି ନୁହେଁ ସେ ନେଇ ତଦନ୍ତ ହେବ।
Government of Orissa for taking care of the treatment. That I will decide once my father gets better. Now I not decided as yet. I express condolences for all the four members. It's very sad to hear about that.
ଜାମିନରେ ମୁକୁଳିଥିବା ଅଭିନେତା ପପୁ ପମ୍ପମ୍ ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ପପୁ ଓଟିଭିକୁ ଦେଇଛନ୍ତି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। କହିଛନ୍ତି ତାଙ୍କୁ ଅପବାଦର କଳା ମେଘ ଢାଙ୍କି ପାରିବନି।
ପପୁ is back ଯେଉଁ ଏଇ ଶବ୍ଦଟି ମୋତେ ବହୁତ କଷ୍ଟ ଲାଗୁଛି ଏ କଥାଟି, କାରଣ ପପୁ କୁଆଡ଼େ ଯାଇଥିଲା କି ପପୁ is back? ପପୁର ଏବେ ତ ଲଭ୍ ଷ୍ଟେସନ୍ ମାର୍କେଟରେ ହିଟ୍ ଚାଲିଛି, ଏବେ ଚାଲିଛି। ପପୁ ମାନେ ପଳେଇ ଯାଇନଥିଲା, ପପୁ ଅଛି। ବରଂ ୟା କୁହନ୍ତୁ Pappu was, Pappu is and Pappu will be. Pappu ଥିଲା, ଅଛି, ରହିବ, ତାକୁ ହଟେଇ ପାରିବେ ନାହିଁ। କାରଣ ମୋ ଦର୍ଶକ 4 କୋଟି ଲୋକ ମୋତେ ଜାଣିଛନ୍ତି। ଆଜି ବେଳେବେଳେ ମେଘକୁ ଏଇ ମେଘ ସୂର୍ଯ୍ୟକୁ ଢାଙ୍କି ଦିଏ, କିନ୍ତୁ ସେ ମେଘଟା ହେଉଛି ମିଛ, ସୂର୍ଯ୍ୟଟି ସତ୍ୟ। ଏଥିରେ ମୁଁ ଗୋଟେ ଅଲଗା ରୂପରେ ଆସୁଛି। ଲୋକ ଯେମିତିକା ଜାଣିଛନ୍ତି ପପୁକୁ, ଆକ୍ଚୁଆଲି ବହୁତ ଲୋକ, ଯଦି 100 ଜଣ ଲୋକ ମୋତେ ଦେଖନ୍ତି, ସେଇମାନଙ୍କ ଭିତରୁ 80 ଜଣ କହନ୍ତି ଯେ ପପୁ ଏକ୍ଜାକ୍ଟଲି ଗୋଟେ କମେଡ଼ିଆନ୍ ନୁହଁ। କାରଣ ମୁଁ କମେଡ଼ି ଯଦି 20 କରିଥିବି, 80 ସିରିୟସ୍ ବି ବହୁତ କରିଛି, ବହୁତ ଭଲ କଥା କରିଛି ଏବଂ ତାକୁ ବି ଲୋକ ଗ୍ରହଣ କରିଛନ୍ତି। ତ ଏ ସିନେମାରେ କମେଡ଼ି ବି ଅଛି, କିନ୍ତୁ ବହୁତ ସିରିୟସ୍ ଆଙ୍ଗେଲର ସିନେମାଟା ବହୁତ ଭଲ ଲାଗିବ। ମୁଁ ତାହେଲେ ସେତେ ଦାମିକା ଲୋକଟେ ବୋଲି ମୋତେ ସେମାନେ ପ୍ରୁଭ୍ କରିଦେଉଛନ୍ତି, ପ୍ରଥମ କଥା। ତାପରେ ସେଇଟା ସିନେମା ନା ସିଡି ଫିଲ୍ମ ସେଇଟା ବି ଜାଣିବା କଥା। ଯେଉଁ ସିନେମା 7 ଦିନରେ ହୁଏ ସେଇଟାକୁ ସିନେମା କୁହାଯାଏ ନାହିଁ। ତେଣୁ ସେ ବାବଦକୁ ମୋର କିଛି କେୟାର କରିବାର ନାହିଁ। ସେ କ'ଣ କରୁଛନ୍ତି କରନ୍ତୁ, ଯଦି ଭଲ କରିଥିବେ ଭଲ, ଖରାପ କରିଥିଲେ କରିବେ, କିଛି ଅସୁବିଧା ନାହିଁ। କାରଣ ତା ବାବଦକୁ ଗୋଟେ ବଢ଼ିଆ ଟିପ୍ପଣୀ ଅଛି, ସେଇଟା କହିବା ଅନୁଚିତ ଯେ ହାତୀ ରାସ୍ତାରେ ଗଲାବେଳେ ବହୁତ ରିମାର୍କ ରୋଡ଼ ସାଇଡ଼ରୁ ଆସେ, ବଟ୍ ହାତୀ ହାତୀ ଷ୍ଟାଇଲରେ ଯିବା ଉଚିତ।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ କାର୍ ଭିତରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଚନ୍ଦ୍ରଶେଖରପୁର ଅଞ୍ଚଳର ଟ୍ୟୁସନ ଟିଚର ରଶ୍ମିକାନ୍ତ ସାହୁ ହିଁ ତଣ୍ଟି ଚିପି ହତ୍ୟା କରିଛି ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଉଭୟଙ୍କ ବ୍ୟକ୍ତିଗତ ସମ୍ପର୍କରେ ବିବାଦକୁ କେନ୍ଦ୍ର କରି ଟ୍ୟୁସନ ଟିଚର ରଶ୍ମିକାନ୍ତ ସମ୍ପୃକ୍ତ ମହିଳାଙ୍କୁ ହତ୍ୟା କରିଥିବା ସୂଚନା ଦେଇଛନ୍ତି ଡିସିପି। ପୋଲିସ ଅଭିଯୁକ୍ତ ଟ୍ୟୁସନ ଟିଚରକୁ ଗିରଫ କରିଛି। ମୃତ ମହିଳା ଜଣକ ହେଲେ ଏକ ପ୍ରମୁଖ ବଦ କମ୍ପାନୀର ଆଡିସନାଲ ଭାଇସ୍ ପ୍ରେସିଡେଣ୍ଟ ଅନିଲ ରାଜମୋହନଙ୍କ ପତ୍ନୀ ପି ଜୟା। ସେ ଗତକାଲି ଟ୍ୟୁସନ ଟିଚର ରଶ୍ମିକାନ୍ତଙ୍କ ଘରକୁ ଯାଇଥିଲେ। ତେବେ ସେ ଯାଇଥିବା କାର୍ରେ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। ପରେ ସମ୍ପୃକ୍ତ ଟ୍ୟୁସନ ଟିଚର ଓ କାର୍ ଡ୍ରାଇଭର ମହିଳାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଯେ ଜଣେ ଟ୍ୟୁସନ୍ ଟିଚର ତାଙ୍କର ହାତ ଥିଲା, ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି। ଆଉ ଯେତିକି ଆମର ପ୍ରାରମ୍ଭିକ ଇନଭେଷ୍ଟିଗେସନ୍ ହେଇଛି, ସେଥିରେ ଜଣାପଡ଼ୁଛି ଏଇଟା ଷ୍ଟ୍ରାଙ୍ଗୁଲେସନ୍ ହେଇକରି ହତ୍ୟା ହେଇଛି ବୋଲିକିରି। ତଥାପି ଆମେ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରିବା ଏବଂ ଆମର ଯେଉଁ ଫରେନ୍ସିକ୍ ଟିମ୍ ଯିଏ ଥିଲେ ତାଙ୍କର ରିପୋର୍ଟକୁ ଅପେକ୍ଷା କରିବୁ କମ୍ପ୍ଲିଟ୍ ଆମର ପିକ୍ଚର ପାଇବା ପାଇଁ।
କୋଶଲ ବନ୍ଦ ପାଳନରେ କେ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ଦାବିରେ ଆଜି ପଶ୍ଚିମ ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ମୁହାଁମୁହିଁ ହୋଇଥିଲେ ସପକ୍ଷବାଦୀ ବିପକ୍ଷବାଦୀ। ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଥିବା ବେଳେ ସମ୍ବଲପୁରରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। କୋଶଲ ନାଁରେ ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିର କୋଶଳୀକରଣ କରାଯାଉଥିବା ଅଭିଯୋଗ କରି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ବନ୍ଦ ପାଳନକୁ ବିରୋଧ କରିଥିଲେ। ଫଳରେ ସମ୍ବଲପୁରରେ ବନ୍ଦର ସେତେଟା ପ୍ରଭାବ ଦେଖିବାକୁ ମିଳିନଥିଲା। ପ୍ରତିବର୍ଷ ଅଗଷ୍ଟ 26 ତାରିଖରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ କୋଶଲ ମହାବନ୍ଦ ଡାକରା ଦେଇଆସୁଛି କୋଶଳ ରାଜ୍ୟ ସମନ୍ୱୟ ସମିତି।
ସମ୍ବିଧାନର ଧାରା 2 ଆଉ 3 ଅନୁସାରେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି ଧରିକିରି ଆନ୍ଦୋଳନ ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛେ ଏବଂ ଆନ୍ଦୋଳନକେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଉଛନ୍। ବିଭିନ୍ନ ପ୍ରତିଷ୍ଠାନ ବନ୍ଦ ରହିଛେ, ଆନ୍ଦୋଳନ ଜାରି ରହିଛି।
କୋଶଳ ନାଁରେ ସମ୍ବଲପୁର ଭାଷାକୁ ପୁରା ବିଲୁପ୍ତ କରିଦେବା ପାଇଁ, ସମ୍ବଲପୁରୀ ଅସ୍ମିତାକୁ ବିଲୁପ୍ତ କରିଦେବା ପାଇଁ ଏବଂ ଏହାର କୋଶଳୀକରଣ ପାଇଁ କିଛି ଲୋକ ଲାଗିଛନ୍ତି। ତାକୁ ଜନସାଧାରଣ ସମ୍ବଲପୁରର ବିରୋଧ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ଜିଲ୍ଲା ଓକିଲ ସଂଘ ବି ବିରୋଧ କରୁଛି।
ସେ ଅଞ୍ଚଳ ଲୋକ ହିସାବରେ ଲୋକଙ୍କର ଏଇ ବାବଦରେ ସମସ୍ତଙ୍କର ଭାବାବେଗ ରହିଛି କୋଶଳ ହଉ ବୋଲିକିରି। ସେଥିପାଇଁ ଆମେ ବି ତାକୁ ନୀରବ ସମର୍ଥନ କରି ଆମେ ବାଧ୍ୟ ଅଟୁ। କୋଶଳ ରାଜ୍ୟ ଦେଖନ୍ତୁ, ଓଡ଼ିଶା ସରକାର ଚାହିଁଲେ କି ବିଜୁ ଜନତା ଦଳ ଚାହିଁଲେ କୋଶଳ ଗଠନ ହେଇପାରିବନି। କୋଶଳ ଗଠନ ପାଇଁ କେନ୍ଦ୍ର ସରକାରଙ୍କ ସହମତି।
ରାଜ୍ୟର ବିଭିନ୍ନ ସ୍ଥାନରେ ବୁଡ଼ିଯାଇ 3 ପିଲାଙ୍କ ମୃତ୍ୟୁ। ନୟାଗଡ଼ ଜିଲ୍ଲା ରଣପୁର ବଧିପାଟଣା ଗାଁ ପୋଖରୀରେ ଖେଳୁଥିବା ବେଳେ ବୁଡ଼ିଯାଇ ସଲିଳ ସମାଧି ନେଇଛନ୍ତି 2 ନାବାଳକ। ମୃତକ 2 ଜଣ ହେଲେ ରବି ନାୟକଙ୍କ 4 ବର୍ଷର ପୁଅ ବଳିଆ ଏବଂ ସୁରଥ ନାୟକଙ୍କ 3 ବର୍ଷର ପୁଅ କାର୍ତ୍ତିକ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ପାଇକା ନଦୀରେ ବୁଡ଼ି ଜଣେ ବାଳିକାଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ନିଖୋଜ ଅଛନ୍ତି। ଆଜି ସକାଳେ ପଳାସୁଆ ଗାଁର 4 ଜଣ ପିଲା ପାଇକା ନଦୀକୁ ଗାଧୋଇବାକୁ ଯାଇ ଭାସି ଯାଇଥିଲେ। ଖବର ପାଇ ଦମକଳ ବାହିନୀ ଖୋଜାଖୋଜି କରି ସାଫିଆ ଖନାମ ନାମକ ବାଳିକାର ମୃତଦେହ ଉଦ୍ଧାର କରିଛି। ଅନ୍ୟ 3 ପିଲା ଏବେ ବି ନିଖୋଜ ଅଛନ୍ତି। ବୁଲେଟିନ୍ ଶେଷରେ ପୁଣି ନଜର ପକାଇବା ହେଡଲାଇନ୍ସ ଉପରେ। ସରୁନି ଦାନ ମାଝୀଙ୍କ ଦୁର୍ଦ୍ଦଶା। ସୁଧି ପର୍ବରେ ବି ସରକାରୀ ବ୍ୟବସ୍ଥାରେ ନାକେଦମ। ଘଟଣାକୁ ନେଇ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ, ବିରୋଧ ଆରମ୍ଭ। ଦାନ ମାଝୀଙ୍କ ପାଇଁ ଆମ୍ବୁଲାନ୍ସ ଯୋଗାଡ଼ କରିଥିଲେ ଓଟିଭି ରିପୋର୍ଟର। ଏହି ଘଟଣା ସାମ୍ନାକୁ ଆସିବା ପରେ ବିଶ୍ୱବ୍ୟାପୀ ଚର୍ଚ୍ଚା, ଭାଇରାଲ ହେଲା ଭିଡିଓ। ବାଙ୍ଗାଲୋର ଇନଭେଷ୍ଟର୍ସ ମିଟ୍ରୁ 90,000 କୋଟି ପୁଞ୍ଜିନିବେଶର ଆଶା। 50,000 କୋଟିର ଷ୍ଟିଲ୍ ପ୍ଲାଣ୍ଟ କରିବ ଜେଏସ୍ଡବ୍ଲ୍ୟୁ। ଷ୍ଟାର୍ଟଅପ୍ ପଲିସିର ଶୁଭାରମ୍ଭ କଲେ ନବୀନ। ରାଜଧାନୀର ଲଜ୍ଜା, ସ୍କୁଲ କ୍ୟାମ୍ପସରେ 4 ବର୍ଷର ଶିଶୁଙ୍କୁ ବଳାତ୍କାର ଉଦ୍ୟମ। ଅଭିଯୁକ୍ତ ଡ୍ରାଇଭର ଗିରଫ, ସୁରକ୍ଷା ନେଇ ପ୍ରଶ୍ନବାଚୀ। ବଡ଼ ଘର ବଡ଼ କାରନାମା। କଟକର ଜଣାଶୁଣା ଡାକ୍ତରଙ୍କ ବିରୋଧରେ ବୋହୂଙ୍କ ଅଭିଯୋଗ। ସିସିଟିଭିରେ ଶ୍ୱଶୁର ଦେଖୁଥିଲେ ବେଡରୁମ୍ର ଦୃଶ୍ୟ। ପାରଳା ରହସ୍ୟ ଭେଦିବା ପାଇଁ ଏସ୍ଆଇଟିର ଉଦ୍ୟମ। ରାଜକନ୍ୟା କଲ୍ୟାଣୀ ଦେବୀଙ୍କୁ ପଚରାଉଚରା। ମୃତ ଅନଙ୍ଗ ମଞ୍ଜରୀଙ୍କ ଭାଇ ବି ରଖିଲେ ତଥ୍ୟ। ଏବଂ ଜାମିନରେ ଆସିବା ପରେ ଓଟିଭିକୁ ପପୁ ପମ୍ପମ୍ଙ୍କ ପ୍ରଥମ ଇଣ୍ଟରଭ୍ୟୁ। କହିଲେ ତାଙ୍କୁ ଢାଙ୍କି ପାରିବନି ଅପବାଦର କଳା ବାଦଲ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।